पिछड़े वर्ग के लोगों को आरक्षण का लाभ देता है।
ଛତିଶଗଡ ପୁର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କଳାହାଣ୍ଡିର ଲାଞ୍ଜିଗଡ଼ ଓ ଧର୍ମଗଡ଼ରେ କଂଗ୍ରେସର ମାରାଥନ ପ୍ରଚାର କରିଛନ୍ତି। ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀ ଓ ଧର୍ମଗଡ଼ ବିଧାୟିକା ପ୍ରାର୍ଥିନୀ ରଶ୍ମିରେଖା ରାଉତ ଓ ସାଂସଦ ଦ୍ରୌପଦୀ ମାଝୀଙ୍କ ପାଇଁ ବିରାଟ ସାଧାରଣ ସଭାରେ ପ୍ରଚାର କରିଛନ୍ତି। ଶ୍ରୀ ବାଘେଲ ଉଭୟ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାର ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ବିଜେପି ଦେଶକୁ ବିଭାଜନ ଆଡ଼କୁ ନେଉଛି, ମୋଦି ସରକାର ଖାଲି ଭାଷଣ, କାର୍ଯ୍ୟରେ ନୁହେଁ ବୋଲି କହିଛନ୍ତି। କଂଗ୍ରେସର 5ଟି ଗ୍ୟାରେଣ୍ଟି କରିଛି, ଯାହା ନିର୍ବାଚନ ଜିତୁ ଜିତୁ କରିବ ବୋଲି ସେ କହିଛନ୍ତି। ସେହିପରି ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ନବୀନ ପଟ୍ଟନାୟକଙ୍କ 25 ବର୍ଷ ଓ ମୋଦିଙ୍କ ଶାସନକୁ ନେଇ ତର୍ଜମାର ସମୟ ଆସିଛି। ଓଡ଼ିଶାରେ ଜଣେ ଅନ୍ୟ ରାଜ୍ୟର ଲୋକ ଶାସନ କରୁଛି, ମୁଖ୍ୟମନ୍ତ୍ରୀ ନାମକୁ ମାତ୍ର। ସେହିଭଳି କେନ୍ଦ୍ର ବିଜେପିର ଶାସନ ଦରଦାମ ବୃଦ୍ଧିକୁ ନେଇ ଲୋକେ ଆତଙ୍କିତ ଅଛନ୍ତି। ଏଣୁ କଂଗ୍ରେସକୁ ଭୋଟ ଦେବାକୁ ସେ ଅପିଲ କରିଥିଲେ। ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀ ଓ ଧର୍ମଗଡ଼ ବିଧାୟିକା ପ୍ରାର୍ଥିନୀ ରଶ୍ମିରେଖା ରାଉତ ଓ ସାଂସଦ ଦ୍ରୌପଦୀ ମାଝୀଙ୍କ ପାଇଁ ବିରାଟ ସାଧାରଣ ସଭାରେ ପ୍ରଚାର କରିଛନ୍ତି ବାଘେଲ। ଶ୍ରୀ ବାଘେଲ ଉଭୟ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାର ଉପରେ ବର୍ଷିଛନ୍ତି। ବିଜେପି ଦେଶକୁ ବିଭାଜନ ଆଡ଼କୁ ନେଉଛି, ମୋଦି ସରକାର ଖାଲି ଭାଷଣବାଜି, କାର୍ଯ୍ୟରେ ନୁହେଁ ବୋଲି କହିଛନ୍ତି। କଂଗ୍ରେସ 5ଟି ଗ୍ୟାରେଣ୍ଟି କରିଛି, ଯାହା ନିର୍ବାଚନ ଜିତି ଜିତି କରିବ ବୋଲି ସେ କହିଛନ୍ତି। ସେହିପରି ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ନବୀନ ପଟ୍ଟନାୟକଙ୍କ 25 ବର୍ଷ ଓ ମୋଦିଙ୍କ ଶାସନକୁ ନେଇ ତର୍ଜମାର ସମୟ ଆସିଛି। ଓଡ଼ିଶାରେ ଜଣେ ଅନ୍ୟ ରାଜ୍ୟର ଲୋକ ଶାସନ କରୁଛି, ଏଭଳି ମୁଖ୍ୟମନ୍ତ୍ରୀ ନାମକୁ ମାତ୍ର ବୋଲି କହିଛନ୍ତି। ସେହିଭଳି କେନ୍ଦ୍ର ବିଜେପିର ଶାସନ ଦରଦାମ ବୃଦ୍ଧିକୁ ନେଇ ଲୋକେ ଆତଙ୍କିତ ଅଛନ୍ତି। ଏଣୁ କଂଗ୍ରେସକୁ ଭୋଟ ଦେବାକୁ ସେ ଅପିଲ କରିଥିଲେ। ତେବେ କଂଗ୍ରେସର 5ଟି ଗ୍ୟାରେଣ୍ଟି କରିଛି, ଯାହା ନିର୍ବାଚନ ଜିତୁ କରିବ ବୋଲି ସେ ଆହୁରି ମଧ୍ୟ କହିଛନ୍ତି।